ଭୋଟ ଗଣତିରେ ଅନିୟମିତତା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଲେ ସନା ସମର୍ଥକ। ଯୋଡ଼ା ବ୍ଲକ 26 ନମ୍ବର ଜୋନ୍ ଅନ୍ତର୍ଗତ ଭଦ୍ରାସାହି ଗ୍ରାମ ପଞ୍ଚାୟତରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତଙ୍କ ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ପ୍ରମିଳା ନାୟକ ଓ ପୂର୍ବତନ ଚମ୍ପୁଆ ବିଧାୟକ ସନାତନ ମହାଙ୍କୁଡ଼ଙ୍କ ସମର୍ଥିତ ପ୍ରାର୍ଥିନୀ ବାସନ୍ତୀ ନାୟକଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ତେବେ ବିଧାୟିକାଙ୍କ ସମର୍ଥିତ ପ୍ରାର୍ଥୀ ପ୍ରମିଳା ନାୟକ 5 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ତେବେ ଭୋଟ ଗଣତିରେ ଚଞ୍ଚକତା ଅଭିଯୋଗ କରି ସନାତନ ମହାଙ୍କୁଡ଼ଙ୍କ ଶତାଧିକ ସମର୍ଥକ ସୋମବାର ଦିନ ଭଦ୍ରାସାହି ଛକଠାରେ ଅଘୋଷିତ ରାସ୍ତା ଅବରୋଧ କରିଛନ୍ତି। ତେବେ ଏପରି ରାସ୍ତା ଅବରୋଧ ଯୋଗୁଁ ରାସ୍ତାର ଦୁଇ ପାର୍ଶ୍ୱରେ ହଜାର ହଜାର ଭାରିଯାନ ଛିଡ଼ା ହୋଇ ଅଟକ ରହିଥିଲା। ଏଥିସହିତ ବସ୍ ଯାତ୍ରୀଠାରୁ ଆରମ୍ଭ କରି ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ତେବେ ଯାତ୍ରୀବାହୀ ବସ୍କୁ ମଧ୍ୟ ଛଡ଼ା ନଯିବାରୁ ଦୂର ଦୂରାନ୍ତରକୁ ଯାଉଥିବା ବସ୍ ଯାତ୍ରୀମାନେ ଘଣ୍ଟା ଘଣ୍ଟା ଧରି ଅଟକ ରହିଥିଲେ। ସେହିପରି ଏପରି ଅବରୋଧ ଯୋଗୁଁ ଜାମ୍ ହୋଇ ଆମ୍ବୁଲାନ୍ସ ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହୋଇଥିଲା। ତେବେ ପୋଲିସ ପ୍ରଶାସନ ଦ୍ୱାରା ବାରମ୍ବାର ବୁଝାଇବା ପରେ ମଧ୍ୟ ସେମାନେ କୌଣସି କଥା ମାନୁନଥିବା ଦେଖିବାକୁ ମିଳିଛି। ପୋଲିସ ପ୍ରଶାସନର ହସ୍ତକ୍ଷେପ ପରେ ପ୍ରାୟ 3 ଘଣ୍ଟା ପରେ ସେମାନେ ରାସ୍ତା ଅବରୋଧରୁ ଓହରିଥିଲେ।
ରାଜରାସ୍ତାରେ ବସିଛନ୍ତି, କ'ଣ ରହିଛି କାରଣ, କ'ଣ ରହିଛି?
ରାଜରାସ୍ତାକୁ ଆଜି ଏଇଥିପାଇଁ ଓହ୍ଲାଇଛୁ ଯେ ଆମେ ଆମର ଭଦ୍ରାସିଆ ଜିପିରେ ଭୋଟ କାଉଣ୍ଟିଂରେ ହେରଫେର ହେଇଛି। ଆମେ ଏଥିପାଇଁ ବିଡ଼ିଓଙ୍କୁ ଲେଖିକି ବି ଜଣେଇଲୁ, କିନ୍ତୁ ବିଡ଼ିଓ ଆମ କଥା ଶୁଣିଲେନି। ସେଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
କେଉଁ ପ୍ରକାର ହେରଫେର ହେଇଛି ବୋଲି ଆପଣମାନେ କହୁଛନ୍ତି?
ଭୋଟ କାଉଣ୍ଟିଂରେ ହେରଫେର ହେଇଛି। ଯେହେତୁ ଆମର 1ରୁ 14 ନମ୍ବର ପର୍ଯ୍ୟନ୍ତ ୱାର୍ଡ଼ ଅଛି, ତ ୱାର୍ଡ଼ ୱାଇଜ୍ ସିରିଏଲ୍ ଅନୁସାରେ 1 ନମ୍ବର ପରେ 2, 2 ପରେ 3, 3 ପରେ 4, ତାପରେ 7, 4, 5, 6, 7, ଏଭଳିଆ 14 ନମ୍ବର ପର୍ଯ୍ୟନ୍ତ ଯିବା କଥା। ସେ 7 ପରେ 8, 9 କରିକି 9 କଲେ, ପୁଣି 9 ପରେ ଗଲେ 8କୁ, ପୁଣି 8ରୁ ଗଲେ 11କୁ, 11କୁ ପୁଣି ଆଉଥରେ ଫେରିଲେ 10କୁ। ଏଇଭଳିଆ ଯେଉଁ ଏପଟ ସେପଟ କରିକି ଗଣିତ କରୁଛନ୍ତି, କାହିଁକିନା ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ମୋତେ ହରାଇବାର। ପ୍ରକୃତରେ ତାଙ୍କର ଉଦ୍ଦେଶ୍ୟ ଥିଲା କଳି ବୋଳି କୌଶଳ କରି, କାହିଁକିନା ସବୁଥିରେ ମୁଁ ଲିଡ୍ କରିକି ଯାଉଥିଲି। ତେଣୁକରି ତାଙ୍କର ଉଦ୍ଦେଶ୍ୟ ଥିଲା ମୋତେ କେବଳ ହରାଇବାର। ତେଣୁକରି ସେମାନେ ଏଇଭଳିଆ କରିଛନ୍ତି।
Bureau report, BE News Odisha.